ମୋହନ ବାବୁ, ତମେ ଭଦ୍ର ଲୋକ, ସରଳ ଲୋକ। ତମକୁ ଜାଣିକି ନରେନ୍ଦ୍ର ମୋଦି ବସେଇଛି ଡବଲ ଇଞ୍ଜିନ୍ ଓଡ଼ିଶାକୁ ଲୁଟିବା ପାଇଁ। ତମ ଦ୍ୱାରା କିଛି ହେଇପାରିବନି। କେବଳ ଏଇ ସାଲୁଟ ନେବ, ଉଦ୍ଘାଟନ କରିବ, ପୁଳେ ଖାଇବ, ପୁଳେ ବୁଲିବ, ହେଲିକପ୍ଟରରେ ବୁଲିବ, ଗାଡ଼ିରେ ବୁଲିବ। ଏଇ କାର୍ଯ୍ୟ କରିବା ପାଇଁ ସେ ବସେଇଛନ୍ତି ତମକୁ। ତା ନ ହେଇଥିଲେ ଏ 2 ବର୍ଷ ପୂର୍ତ୍ତି ତମରି ସମୟରେ 27ଟା ଭଲ ରାଜ୍ୟର ଦାମୀ ଲୁହାପଥର ଖଣି, ବକ୍ସାଇଟ୍ ଖଣି, କୋଇଲା ଖଣି, ମାଙ୍ଗାନିଜ ଖଣି, ଅଭ୍ର ଖଣି, ଆମୂଲ୍ୟ ଖଣି କାହାକୁ ଦେଇଛନ୍ତି? ଆଦାନୀ, ଅମ୍ବାନୀ, ଜିନ୍ଦଲ, ଅଗ୍ରୱାଲ, ଏଇସବୁ ଗୁଜୁରାଟକି ଦିଆହେଇଛି। ମୋହନ ବାବୁ, ବସିଥା, ଆମ ରାଜ୍ୟଟା ଲୁଟ୍ ହେଇଯାଉ। ସାର ଆଉ ନରେନ୍ଦ୍ର ମୋଦିର ସେଠେଇ ବସି 27ଟା ମୂଲ୍ୟବାନ ଖଣି, କୋଟି କୋଟି ଟଙ୍କା, ଯାହାର ଦାମ ହେବ 10 ଲକ୍ଷ କୋଟି, ନେଇ ସାରିଲେଣି। ପୂର୍ତ୍ତି ପାଳନ କରୁଥା। ଦ୍ୱିତୀୟ, ବିହାରୀମାନଙ୍କୁ ଡାକି ଭେଜାଲ ମଦ ପୂରେଇ ଟଙ୍କା 3 ଲକ୍ଷ ଲେଖା ଦେଇ, ଓଡ଼ିଆ ଲକ୍ଷେ ଟଙ୍କା ଥିଲା ଡିପୋଜିଟ୍ ମନି, ତାକୁ 3 ଲକ୍ଷ କରିଦେଲେ ଓଡ଼ିଆ ଯେମିତି ନ ପକେଇ ପାରିବେ। 60 ଭାଗ ଆଜି ନେଇଛନ୍ତି ବିହାରୀ ମଦ ଦୋକାନ ଲଟେରୀରେ ଷଡ଼ଯନ୍ତ୍ର କରି। ଅନେଇତା ଅନେଇତା ମୋହନ ମାଝୀ, ବିହାରୀ ନେଲେ ମଦ, ଗୁଜୁରାଟୀ ନେଲେ ଖଣି, ଓଡ଼ିଶା ଖାଲି ପାଖ ପାଳନ କରୁଥା, ମାନେ 2 ବର୍ଷ ପୂର୍ତ୍ତି ପାଳନ କରୁଥା, ଖାଉଥା, ବୁଲୁଥା।
2 ବର୍ଷରେ ଦୁଇ ଗୁଣା ବିକାଶ ବୋଲି।
କୋଉଠି ହେଇଛି? କାହାର? ଆଏ ଏପର୍ଯ୍ୟନ୍ତ ଗରିବ ଲୋକଙ୍କ ଭତ୍ତା ଦେଲେଣି? 6 ମାସ ହେଇଗଲା। ସ୍କୁଲ ପିଲାଙ୍କର ଭତ୍ତା ଦେଲେଣି? ଏ ବୁଢ଼ା ବୁଢ଼ୀଙ୍କ ଭତ୍ତା ଦେଲେଣି? ଯେଉଁ ସୁଭଦ୍ରା ଯୋଜନା କରିଥିଲେ, ଦିନକୁ 30ଟା ଟଙ୍କା ଦେଲେଣି? ଅପାରଗ ସରକାର। ଇଏ କ'ଣ ପୂର୍ତ୍ତି ପାଳନ କରିବେ? ଆଏ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ମହୋଦୟ, ଆମ ଭଉଣୀ, ତମେ ଆସୁଛ, welcome. ତମ ଗାଁକୁ ଆଉଛ, ତମ ଘରକୁ ଯିବ, ଆମ ସାଥିରେ ବସିବ, ଉଠିବ, ପାତ୍ରପଡ଼ାରେ ଘର କରିଛ, ରହିବ, welcome. ଜଣେ ମହିଳା, ଓଡ଼ିଆ ଆଦିବାସୀ ଘରର ଝିଅ, ପୃଥିବୀରେ ନାଁ କରିକିରି ଆପଣ ଫେରିଛନ୍ତି, ଧନ୍ୟବାଦ। କିନ୍ତୁ ନରେନ୍ଦ୍ର ମୋଦି, ଏଇଥର ତମକୁ ଛାଡ଼ି ଦେଉଛୁ ଆମେ। ତମେ 8 ଥର ଆଇଲଣି ଇଲେକ୍ସନ୍ ପରେ, 20 MP ନେଇକି ତମେ ଭାରତର ପ୍ରଧାନମନ୍ତ୍ରୀ, 13ଟା MP ଦେଇଛି ଆନ୍ଧ୍ରା ନାଇଡୁକୁ ଦେଇଛ ତମେ 92,000 କୋଟି।